ହଜାର ସଂଖ୍ୟାରେ ବାଇକ୍ ରାଲି ପାଇଁ ଯୁବକମାନେ, ଏଠି ଯୁବକ ଛାତ୍ର ଆସିକି ଏକତ୍ରିତ ହେଇଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମେ ଯଦି ଦେଖିବା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ବି ଯେଉଁ ହେଇଛନ୍ତି, 21 ଜଣ ମହିଳାଙ୍କୁ ଦିଆଯାଇଛି। ତେଣୁ ଏଥିରୁ ଆମେ ଦେଖିପାରୁଥିବେ କି ମହିଳାମାନଙ୍କୁ କେତେ ସଶକ୍ତ କରାଯାଇଛି ଏବଂ ଯୁବକ ଛାତ୍ର ସମସ୍ତଙ୍କ ପାଖେ ତୃଣମୂଳ ସ୍ତରରେ ପହଞ୍ଚିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ମଧ୍ୟ ପହଞ୍ଚିଛି। ଆଉ ଯିଏ ଆମର ମାନ୍ୟବର ବିଧାୟକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ଅହରହ ସବୁବେଳେ ପରିଶ୍ରମ କରୁଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୌଣସି କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି କି ଓଡ଼ିଶାରେ କେହି ବିରୋଧୀ ନାହାନ୍ତି। ଯେଉଁଭଳି ଭାବରେ ପଞ୍ଚାୟତ ଇଲେକ୍ସନରେ ଆମେ କ୍ଲିନ୍ ସୁଇପ୍ କଲୁ, ସେଇଭଳି ଭାବରେ ପୌର ଇଲେକ୍ସନରେ ମଧ୍ୟ ଆମେ କ୍ଲିନ୍ ସୁଇପ୍ କରିବୁ। ଏଥିରେ କୌଣସି ଦୋମତ ନାହିଁ, ଆମେ ସେଟା ଦୃଢ଼ତାର ସହିତ କହିପାରିବୁ।
ଅପୂର୍ବ ଜନସମର୍ଥନ ରହିଛି ଲୋକଙ୍କର, ବହୁତ ଭଲ ପାଇବା ରହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ଏତେ ମାତ୍ରାରେ ଘରୁ ଘରୁ ଲୋକ ବାହାରିକି ତାଙ୍କର ଯେଉଁ ବିଜେଡ଼ି ପ୍ରତି ଯେଉଁ ସମ୍ମାନ ଅଛି, ଭଲ ପାଇବା ଅଛି, ତାହା ପୁରା ଦେଖାଯାଉଛି। ଆଉ ମୋର ପୁରା ବିଶ୍ୱାସ ଏଇଠି ବିଜେଡ଼ି ହିଁ ଜିତିବ।